ଦାୟୀ ରାସ୍ତା ଦୁର୍ଘଟଣା ପାଇଁ? କିଏ ଦାୟୀ ଧନଜୀବନ କ୍ଷତି ପାଇଁ? କିଏ ଦାୟୀ ବିକଳାଙ୍ଗ ହେବା ପାଇଁ? କିଏ ଦାୟୀ? କଣ ମଦ, ପ୍ରଶାସନ ନା ଯାନବାହନ ନା ଈଶ୍ୱର? କିଏ ଦାୟୀ? କିଏ ଦବ ଏ ସବୁର ଉତ୍ତର? କାହା ପାଖରେ ଅଛି ଏ ସବୁର ପ୍ରଶ୍ନର ଉତ୍ତର? ଫେରାଇ ଆଣିବ କି ଗୋଟିଏ ସ୍ତ୍ରୀ ହାତରୁ ଭାଙ୍ଗି ଯାଇଥିବା ଶଙ୍ଖା, ପୋଛି ହୋଇଯାଇଥିବା ସିନ୍ଦୁର? କିଏ ବାପା ହରାଇଛି ତ କିଏ ମା ହରାଇଛି। ଅନେକ ନିଜ ପରିବାରକୁ ହରାଇ ଭାବସାଗରରେ ଘୁରି ବୁଲୁଛନ୍ତି। ରାସ୍ତାରେ ନିଜ କୁନି ଛୁଆ ବାପା ହରାଇ ଜୀବନ ହାରିଥିବା ମଣିଷର ଶବ ପାଖରେ ବସି କାନ୍ଦି ରହୁଥିବା ପରିବାରକୁ ଫେରାଇ ଆଣିବ କି ପରିବାର ସୁଖ? ତେବେ କଣ ପାଇଁ ସମସ୍ତେ ନୀରବ? କଣ ପାଇଁ ପ୍ରତ୍ୟେକ ଦିନ କଟକ ପାରାଦୀପ ରାଜରାସ୍ତାରେ ଘଟୁଛି ଦୁର୍ଘଟଣା? କିଏ ଦାୟୀ?
ମୁଖ୍ୟ କାରଣ ହେଉଛି ପାରାଦୀପ ବର୍ତ୍ତମାନ ପୂର୍ବ ଉପକୂଳର ପାରାଦୀପ ବନ୍ଦର ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ ହେବାକୁ ଯାଉଛି, ଯେଉଁଠିକି ପ୍ରତ୍ୟେକ ଦିନ କିଛି ନା କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁ ସେଇ କନଷ୍ଟ୍ରକ୍ସନ୍ କାମରେ ଯେଉଁ କଣ୍ଟ୍ରାକ୍ଟର ନିଯୁକ୍ତି ହେଉଛନ୍ତି ଏବଂ ସେଠି ବାଲି ସପ୍ଲାଏ କରିବା ପାଇଁ ଯେଉଁ ଗାଡ଼ି ମାଲିକମାନେ, ବିଶେଷ କରି ଡମ୍ପର ମାଲିକମାନେ ଯେଉଁମାନେ ନିଯୁକ୍ତି ହେଉଛନ୍ତି, ସେମାନେ କେମିତି ଗୋଟାଏ ଦିନରେ 5ରୁ 7 ଟ୍ରିପ୍, 10 ଟ୍ରିପ୍, 8 ଟ୍ରିପ୍ ଏମିତି ସବୁ ପକାଇ ପାରିବେ, ସେମାନଙ୍କ ଭିତରେ କମ୍ପିଟିସନ୍ ସୃଷ୍ଟି ହେଉଛି। ସେମାନଙ୍କର କମ୍ପିଟିସନ୍ ହେଉଛି ଜନସାଧାରଣଙ୍କ ପାଇଁ ଜୀବନ ପାଇଁ କାଳ। କାରଣ ସେମାନେ କିଛି ଆଉ ମାନୁନାହାନ୍ତି, ଦିନ ନାହିଁ ରାତି ନାହିଁ, ବାଲି ଚାଲିଛି ତ ଚାଲିଛି। ରାତିରେ ରାସ୍ତାରେ ଯଦି କିଏ ଠିଆ ହେଇଛି, ତାପରେ ତାଙ୍କୁ ବି ଦେଖାଯାଉନି, ସେମାନେ ଗାଡ଼ି ଚଢ଼େଇ ଦେଇ ଚାଲି ଯାଉଛନ୍ତି।
ଦୁର୍ଘଟଣା ପ୍ରକୃତରେ ସତ କହିବାକୁ ଗଲେ ଦୁର୍ଘଟଣା ଏବେ ଆମ ଦେବୋତ୍ତର ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନଙ୍କର ନିଦ ହଜାଇ ଦେଇଛି। କାହିଁକି ନା ଭଗବାନ ଦିନ ଆଉ ରାତି କରିଛନ୍ତି। ଦିନ କରିଛନ୍ତି ଖଟିବା ପାଇଁ, ଆଉ ରାତି କରିଛନ୍ତି ଶୋଇବା ପାଇଁ। କିନ୍ତୁ ଏବେ ଯେଉଁଭଳି ଭାବରେ ବାଲି ଗାଡ଼ି ରୋଡ଼ରେ ଚାଲୁଛି, ମାନେ ରାତିରେ ଡ୍ରାଇଭର ବାବୁମାନେ ନିଦ ବାଉଳିରେ କେଉଁଠି ଗଛରେ ପିଟୁଛନ୍ତି ତ କେଉଁଠି ନାଳରେ ପଡ଼ୁଛନ୍ତି। କିନ୍ତୁ ପ୍ରଶାସନ ଡ୍ରାଇଭର ବାବୁଙ୍କ ପାଇଁ କି ରାତି ବ୍ୟବସ୍ଥା, ଚାହା ବ୍ୟବସ୍ଥା ନା ଥଣ୍ଡା ପାନୀୟ ବ୍ୟବସ୍ଥା କଲେ ତାଙ୍କୁ ନିଦ ଲାଗିବନି, ଦୁର୍ଘଟଣାରୁ କମି ଇଏ ହେବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।